ବର୍ତ୍ତମାନ ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲାରେ। ଓଡ଼ିଶା ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା କରିଛନ୍ତି ଲୋକଙ୍କ ସୁବିଧା ପାଇଁ, କିନ୍ତୁ ଏଠାରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ସଠିକ ସମୟରେ ମିଳୁନାହିଁ ବୃଦ୍ଧ ବୃଦ୍ଧା ମାନଙ୍କୁ ମାସିକ ଭତ୍ତା। ଘରେ ସରକାରୀ ସେବା ପାରୁନାହିଁ। ନିଜ କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରି ଆସୁଛନ୍ତି ରାୟଗଡ଼ା ଜିଲ୍ଲାର ଗୁଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡେଲି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ବ୍ଲକ କର୍ମଚାରୀ ବୋଲି ଅଭିଯୋଗ ଆସୁଛି। ଏମିତିକି ଖାତାରେ ଲେଖାଥିବା 1400 ଟଙ୍କାରୁ ମିଳୁଛି 1000 ଟଙ୍କା। ବାକି ଟଙ୍କା କଥା ପଚାରିଲେ ଦେଖାଉଛନ୍ତି ନାହିଁ ନଥିବା ଧମକପୂର୍ଣ୍ଣ ବ୍ୟବହାର। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ବାଟ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବୁଢ଼ା ବୁଢ଼ୀ ମାନେ ମଧ୍ୟ ବହୁତ ଅସୁବିଧାରେ ଆସି ଏଠି ଭୋକ ଶୋଷରେ ରହି, ଉପବାସରେ ରହି ଜଗୁଛନ୍ତି, ମାତ୍ର କର୍ମଚାରୀମାନେ ଆସିକି ଠିକ୍ ସମୟରେ ଭତ୍ତା ପାଇ ଦେଉନାହାନ୍ତି। ତେଣୁକରି ଆମକୁ ବହୁତ ଦୁଃଖ। ପ୍ରଶାସନର ଅବହେଳା କିମ୍ବା କର୍ମଚାରୀମାନଙ୍କର ଅବହେଳା ଆପଣମାନେ ତଦନ୍ତ କରିବେ ବୋଲି ଆମର ଅନୁରୋଧ।
ଆଚ୍ଛା, ଏଇଟା କେତେ ଦିନ, ଏ କାମଟା କେତେ ଦିନ ହେଲାଣି ଚାଲିଛି?
ଏଇଟା ତ ପ୍ରତ୍ୟେକ ମାସରେ ଚାଲିଛି। ଠିକ ସମୟରେ 15କୁ 15 ଦେବା କଥା ଦଉଥିଲେ, ବର୍ତ୍ତମାନ ଦଉନାହାନ୍ତି। 2 ମାସ ହଉଛି, କୋଉ ମାସରେ 3 ମାସ ହଉଛି, ଠିକ ସମୟରେ ମଧ୍ୟ ଲୋକଙ୍କ ଭତ୍ତା ପାଉନି। ବ୍ୟାଙ୍କକୁ ଗଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜରକୁ ମାଗିଲେ ସିଏ କହୁଛି ତମେ ଏଇଠିକି ଯୋଉ କୋଉଠିକି ଜନସେବା କେନ୍ଦ୍ରକୁ ଯାଅ। 500 ଟଙ୍କା ପାଏ ବୋଲିକି 100 ଟଙ୍କା ଖର୍ଚ୍ଚ କରି ବୁଢ଼ା ବୁଢ଼ୀ ମାନେ ଯାଇକିରି 400 ଟଙ୍କା ଧରିକି ଆସିବେ। ଆଉ ସରକାର କାହିଁକି ଦଉଛନ୍ତି? ନଦେଲେ ବନ୍ଦ କରିଦେବାର।
ଆଚ୍ଛା, ଏବେ ଆମର ମାସକୁ ମାସ ଯୋଉ ଭତ୍ତା ପଇସା ଦଉଛନ୍ତି, ସେ ଭତ୍ତା ପଇସା ଡେଟ୍ ବାଇ ଡେଟ୍ରେ ଦଉଛନ୍ତି ଆପଣଙ୍କୁ?
ନା, ଠିକ ସମୟରେ ପାଇପାରୁନି।
ହେଲେ ମା ମାନେ, ଆପଣ ମାନେ କ'ଣ କହିବେ? ତମ ନା କ'ଣ ମା?
ରଜନୀ ଗୌଡ଼। ଆଉ ପେନସନ୍ ପାଇଁ 1400 ଟଙ୍କା ଦେବାଟା 700 700, 2 ମାସ 1400, 1000 ଟଙ୍କା ଦେଇଛନ୍ତି। 400 ଟଙ୍କା ଖାତାରେ ଲେଖା ହେଇଛି ଆଉ 1000 ଟଙ୍କା ଦେଇଛନ୍ତି। 1400 ଟଙ୍କା ଖାତାରେ ଲେଖା ହେଇଛି, ସେ ପଇସା ବି ଏବେ ଯାଏଁ ପାଇନି। ସକାଳଠୁ ଆସିକି ଜଗିଛୁ ଆମେ।
ଆଚ୍ଛା, ଏ ସବୁ ମାସରେ ଏମିତି ହୁଏ କି? ସବୁ ମାସରେ
ନାଇଁ, ସବୁ ମାସ ନା, 2 ମାସରେ ସେମିତି ହଇରାଣ କରୁଛନ୍ତି।
2 ମାସରେ। ହେଲେ ଆର ପଦକ୍ଷେପ କ'ଣ ତମେ କହୁଛ, କ'ଣ ଚାହୁଁଛ?
ନାଇଁ, ସେ ଗ୍ରାମ BLW ଆଜ୍ଞା ଆସିଲେ ବୁଝିବି ବୋଲିକରି ଆସିଛୁ।
ଆଚ୍ଛା, ସବୁ ମା ମାନେ ଏଠି ଅଛନ୍ତି?
ହୁଁ।
ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ସକାଳରୁ ଆପଣ ମାନେ ଆସିକି ଅଛନ୍ତି।
ଆଚ୍ଛା।
ଗୁଡାରୁ ବ୍ରହ୍ମମୂର୍ତ୍ତ ନ୍ୟୁଜ୍, ବ୍ରଜବିହାର କୌଶଲ୍ୟା ସହିତ କ୍ୟାମେରାମ୍ୟାନ୍ କୈଳାସ କୋଶିକା।